Hello guys, welcome to my YouTube channel. ଆପଣମାନେ ତ ଆମକୁ ଦେଖି ଜାଣିପାରୁଥିବେ ଯେ ଆମେ କିଛି ଗୋଟେ ଜାଗାକୁ ଯାଉଛୁ ଆଉ ବହୁତ ଜୋର ଖରା ବି ହେଉଛି, କାହିଁକିନା ଏଇଟା ବହୁତ ଦିନର ବ୍ଲଗ୍ ଆଉ ଆଜି ମୁଁ ଛାଡ଼ିଛି। କାହିଁକିନା ସରି ଗାଇସ୍, ମୁଁ ଲେଟ୍ ହେଇଗଲି। ମାନେ ଅଲଗା ବ୍ଲଗ୍ ଛାଡ଼ୁ ଛାଡ଼ୁ ଏ ବ୍ଲଗ୍କୁ ପୁରା ଏଡ଼ିଟିଂ କରିବାକୁ ମୁଁ ଭୁଲି ହିଁ ଯାଇଥିଲି। ଛାଡ଼ନ୍ତୁ, ଆମେ ଆସିଛୁ ସୋନି ଆଉ ତା ବୋଉଙ୍କର ଫଟୋସୁଟ୍ ହେବ ତ ଫଟୋ ଉଠେଇବାକୁ। ତାପରେ ଆମେ ଫଟୋ କଥା ବୁଝିଲୁ ତ ସେ ସେତିକି ରେଟ୍ କହିଲେ ଯେତିକି କହିବା କଥା, କିନ୍ତୁ ସୋନି ତା ବୋଉଙ୍କୁ ବହୁତ ଲାଗିଲା, ମାନେ ଭାଉଜଙ୍କୁ ବହୁତ ଲାଗିଲା। ତ ସେ କହିଲେ ପଇସାଟା ପୁଣି ମୁଁ ଉଠେଇବି ନା ନାହିଁ, ସେଥିପାଇଁ ପାଉଡର ମେଞ୍ଚେ ବୋଳି ହଉଛନ୍ତି ବସିକି। ଭାଉଜ କହିଲେ ମୋ ଫଟୋରେ ଯେତିକି ଟଙ୍କା ସେ ଆମଠୁ ଠକିକି ନବ, ତା ପାଉଡର ମୁଁ ସେତିକି ସାରିକି ଯିବି। ତାପରେ ସୋନି ତାଙ୍କୁ ରାଗିକି କହୁଛି, ତୁ ଏତେ ପାଉଡର ଲଗେଇ ସାରିଲୁଣୁ ଆଉ ଏଇ ଡବାଟାକୁ ଆଙ୍କ ପାଖରେ କାହିଁକି ଛାଡ଼ିକି ଯାଉଛୁ? ନେଇ ଚାଲ, ଡବାଟାକୁ ବି ଘରକୁ ନେଇ ଚାଲ ଚାଲ। ତାପରେ ଫଟୋ ଉଠେଇଲା ବେଳକୁ ବି ବହୁତ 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 ମସ୍ତି ହେଇଥିଲା, କିନ୍ତୁ ମୁଁ ଭ୍ଲଗ୍ ହିଁ କରିପାରିଲିନି, ଏତେ ହସିଲି, ସେଥିପାଇଁ ଭିଡ଼ିଓ ହିଁ ନାହିଁ ମୋ ପାଖରେ। ସରି ଗାଇସ୍। ଏବେ ଦେଖନ୍ତୁ ଫଟୋସୁଟ୍ ମ୍ୟାଡ଼ାମ୍ ଆଉ ମ୍ୟାଡ଼ାମଙ୍କର। ତାପରେ ଅଙ୍କଲ ଏଡିଟିଂ କଲା ବେଳକୁ ପଚାରିଲେ ଯେ ସୋନି ମୁହଁରେ ଯୋଉ ଭାତଟା ଅଛି ତାକୁ ରଖିବେ ନା କାଟିଦେବେ? ଶୁଣନ୍ତୁ କଣ ହେଲା।
କିଛି ନାହିଁ, ତୁ ଜାଣିପାରୁନୁ।
ଅଙ୍କଲ କଣ ପଚାରୁଥିଲେ?
ସେ
ଭାତଟା କାଟିଦବା କି ରଖିବା?
ସୋନି, କଣ କହୁଛୁ?
ଏଇନା ଖରା ଦିନ ହେଇଛି ବୋଲି ମୁଁ କାଟିନି, ବର୍ଷା ଆଉ ଟିକେ ବର୍ଷା ଦିନ ହେଲେ କାଟିଦେବି।
ନା, ଭାତଟା ସେ ଫଟୋରୁ କାଟିବେ ନା ରଖିବେ?
କାଟିଦେବେ।
ତମେ କଣ କହୁଛ?
ହଁ, କାଟିଦେବେ।
ଆଉ ସେଟା ରିଏଲରେ ଯେତେବେଳେ ଥିବ ଜଣେ ଦେଖିବ।
ମୁଁ କାଟିବି ବା ରିଏଲରେ।
ଭାଉଜ ଭାରି ଚିନ୍ତାରେ ରହିଲେଣି। ଗାଇସ୍, ମୁଁ କୋଉ ଗଛ ତଳେ ବସିଛି? ଆମ୍ବ ଗଛ ତଳେ ବସିଛି। ଆମ୍ବ ହେଇଛି। ଆଉ ଗିନି ଯାଇଛି କଞ୍ଚା ଆମ୍ବ ଆଣିବାକୁ, ଆଉ ପରି ଯାଇଛି ପାଚିଲା ଆମ୍ବ ଆଣିବାକୁ।
ଆମେ ତାଙ୍କ ଅପେକ୍ଷାରେ ବଇଛୁ ଦି ଜଣ।
ଆମେ କିଛି ଆଣୁନୁ, ଖାଲି ଖାଉଛୁ।
ଏଇ ମା, ସରିଗଲା ତ।
ଆଉ କଣ ଦରକାର ଏ ଜୀବନରେ? ଆଲୁ ଲଙ୍କାଗୁଣ୍ଡ।
ହେ, ଲଙ୍କା ଗୁଣ୍ଡ ଆଣିପାରିବି, ଲୁଣ ଧରି।
ମୋ ଲୁଣ ଉଡ଼ିଯିବ।
ହଉ, ତୁ ଆମ୍ବଟା ଧ ଆଗେ।
ମୁଁ ଯାଅ, ତମେ ଲଙ୍କା ଗୁଣ୍ଡ ନେଇକି ଆସ, ମୁଁ ଗୋଳେଇ ଦଉଛି।
ଆଉ ଗୋଟେ ନେଇକି ଆସିଲା। ଆଲୋ, ଖାଲି ପ୍ଲେଟ୍ ନେଇକି ଆସିଛି। ଆମ ଖାଇବୁ କି? ଆମ ଖାଇବୁ? ଆମ ଖାଇବୁ କି? ନେ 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 କି ନେ। ଏଇଟାକୁ ଯାଚିଲେ ନବନି।
ଆମ୍ବ ଖାଇବେ, ଆମ୍ବ ଖାଇବେ କି? ଆମ୍ବ ଖାଇବେ କି?
ଆମ
ଆମ୍ବ ଖାଇବେ?
ପାଣି ପ୍ରୋବ୍ଲେମ ହଉଛି ଆମ
ଧବଳଗିରି ସତ୍ୟନଗର ନିର୍ବାଚନ ମଣ୍ଡଳୀରେ।
ମାଳିସାହିରେ।
ମାଳିସାହି ଆଉ ଅପମାନ ହବ ଯୋଗୀ ସାହି।
ତେଣୁକରି ଜଲ୍ଦି ଏ ପାଣିର ବ୍ୟବସ୍ଥା କରନ୍ତୁ।
ସତ୍ୟନଗର ଯୋଗଣିକି ଆସନ୍ତୁ, ଯୋଗଣିକି ଭୋଟ ଦେଇ ଆସିବେ ଏଥର। କାଳେ କହିଲେ ସବୁ ସୁବିଧା କାଇଁ? 24 ଘଣ୍ଟିଆ ଜଳ ଛାଡୁଥିଲେ, କୋଉଠି କାଇଁ ହଇରାଣ ହଉଛୁ?
ପାଣ୍ଡେ ଆସିଥିଲେ ଇଏ କଲେ।
ଏବେ ଆପଣଙ୍କ କାମ ହେଲା ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା। ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।